ଗଡ଼ସେବାଦ ଏଠି ଚଲେଇବା ପାଇଁ ଯେଉଁ ଚେଷ୍ଟା କରିବା ପାଇଁ ଯେଉଁଟା ଲେଖିଛି, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ସେହିପରି ବ୍ୟକ୍ତି ସେଥିରୁ କ୍ଷୁଣ୍ଣ ରହନ୍ତୁ, ତାକୁ ପୋଲିସ ଆରେଷ୍ଟ କରିକି ବାହାର କରୁ। ସେ ଲୋକ କିଏ? ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ଯେଉଁଟା କଂଗ୍ରେସ ଦଳ ସଦାସର୍ବଦା ଅହିଂସା ଉପରେ ବିଶ୍ୱାସ କରେ, ଏ ଗାନ୍ଧିଜୀଙ୍କର ଦେଶ, ଯେଉଁ ଜାଗାରେ ଏହି ପ୍ରକାର କରିବେ ସେମାନେ, ଆମର ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ସେମାନେ ଧମକି ଦେବେ ଏଠି ଓଡ଼ିଶା ମାଟିରେ ଆସିଲେ ଆମେ ଏହା କରିବୁ, ଏସବୁକୁ ବରଦାସ୍ତ କରାଯିବନି। ଓଡ଼ିଶା ମାଟି କେବେ ବି ତା କେବେ ବରଦାସ୍ତ କରିନାହିଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା, ଜନସାଧାରଣ ଶାନ୍ତି ଉପରେ ବିଶ୍ୱାସ କରନ୍ତି। ସେଇ ଜାଗାରେ ଏ ପ୍ରକାର ଲୋକ ଯଦି ସରକାର ନ ହୁଣୁ ଏ ପ୍ରକାର ବିବୃତ୍ତି ଦେବାର ଆରମ୍ଭ କରିନି, ତାହେଲେ କେତେ ବାଟ ଏମାନେ କ'ଣ କରୁଛି? ସେଥିପାଇଁ ଆଜି ସାଇବର ଥାନାରେ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଶିବାନନ୍ଦ ରାୟଜୀ ସେ ଆଜି ଏଫଆଇଆର୍ କରିଛନ୍ତି ଏବଂ ଦିଆହେଇଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ।
ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଭାରତୀୟ ଜନତା ପାର୍ଟି ସରକାର କରିନି ଓଡ଼ିଶାରେ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ, ଆମେ କେତେ ସରକାର ଏଠି ଦେଖିଛୁ, କେତେ ସରକାର ଯାଇଛି ଆସିଛି, ଜନମତକୁ ସମ୍ମାନ ଦେଇଛନ୍ତି ଲୋକମାନେ, ଜନତାମାନେ ନିର୍ବାଚିତ। ତେଣୁ ଓଡ଼ିଶାବାସୀ କେବେ ବି ଏକୁ ଟଲରେଟ୍ କରିବେନି, ବରଦାସ୍ତ କରିବେନି ଏବଂ କଂଗ୍ରେସ ପାର୍ଟି ଦୃଢ଼ ଭାବରେ ଖଣ୍ଡନ କରୁଛି। ଏବଂ ଆମେ ଆସିଥିଲୁ ସାଇବର ପୋଲିସ ଷ୍ଟେସନରେ, ଆମେ କମ୍ପ୍ଲେନ୍ ଲଜ୍ କରିଛୁ ଏବଂ ଆମେ ଚାହୁଁଛୁ ଏ ବ୍ୟକ୍ତି କିଏ ରାଜ୍ୟବାସୀ ଜାଣିବା ଦରକାର। ଏ ମାଟିରେ କିଏ ଗଡ଼ସେ ହେବା ପାଇଁ ଚେଷ୍ଟା କରୁଛି, ସେ ପୁଣି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହୁଛି। ଏତେ ଭୟଭୀତ କ'ଣ ପାଇଁ ରାହୁଲ ଗାନ୍ଧୀଙ୍କ ପାଇଁ ହେଇଛନ୍ତି? କିଏ ସେ ବ୍ୟକ୍ତି ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।